ବାତ୍ୟା ପରେ ବନ୍ୟାର ପ୍ରଭାବ। ଆଉ ଆଜି ପାଇଁ ମଧ୍ୟ 9ଟି ଜିଲ୍ଲାକୁ ସତର୍କ ରହିବାକୁ ପଡ଼ିବ। ତେବେ ଏହି 9ଟି ଜିଲ୍ଲାରେ ପବନ ବହିବା ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଯାହାକି ଏବେ ଏବେ ପାଣିପାଗ ବିଶେଷଜ୍ଞମାନେ ନୂଆ ଅପଡେଟ୍ ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ବାତ୍ୟା ପରେ ଏବେ ଭୟ ବଢ଼ାଉଛି ବନ୍ୟା। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର ପ୍ରଭାବରେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଥିବା ବେଳେ ବନ୍ୟା ସ୍ଥିତି ଉପୁଜିଥିବା ବୋଲି ଆଶଙ୍କା କରାଯାଉଛି। ତେବେ ରେମୁଣା, ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟାସ୍। ଆଉ ଏହାର ପ୍ରଭାବରେ ଚାରିଆଡ଼େ ଜଳବନ୍ଦୀ ରହିଥିଲା। ତେବେ ଏହାର ପ୍ରଭାବରେ ସତର୍କ ରହିବା ନେଇ 9ଟି ଜିଲ୍ଲାକୁ ସୂଚନା ଜାରି ହୋଇଛି। ଆଉ ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଓ ଢେଙ୍କାନାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ଆଜି ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ନେଇ ଏସ୍ଆର୍ସି ମଧ୍ୟ ପରାମର୍ଶ ଦେଇଛନ୍ତି। ଆଉ ତା ଛଡ଼ା ଏସ୍ଆର୍ସି ଏହା ବି ପରାମର୍ଶ ଦେଇଛନ୍ତି କି ତଳିଆ ଅଞ୍ଚଳକୁ ଖାଲି କରିବାକୁ ପ୍ରାଥମିକତା ଦିଆଯାଇଛି। ଗତକାଲି 37ଟି ବ୍ଲକରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତଳିଆ ଅଞ୍ଚଳକୁ ଟିମ୍ ଯାଇଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେବେ ବାଲିଆପାଳ, କେନ୍ଦ୍ରାପଡ଼ାରେ କିଛି ସ୍ଥାନରେ ୱାଟର ଲଗିଂ ଅଛି। ତେବେ ଗତକାଲି ବାତ୍ୟା ୟାସ୍ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଶିମିଳିପାଳରେ ବି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ବୁଢ଼ାବଳଙ୍ଗ ନଦୀରେ ଫ୍ଲାସ୍ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଥିଲା। ଏନେଇ ଏସ୍ଆର୍ସି ପ୍ରଦୀପ କୁମାର ଜେନା ସୂଚନା ଦେଇଥିଲେ। ଅପରପକ୍ଷରେ ବନ୍ୟା ଆଶଙ୍କା ଥିବାରୁ ନଦୀକୂଳିଆ ଅଞ୍ଚଳ ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ସେଠାକାର ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି ବୋଲି ଶ୍ରୀ ଜେନା ମଧ୍ୟ ସୂଚନା ଦେଇଛନ୍ତି। ତେବେ କେତେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗତକାଲି ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ନେଉନଥିଲା। ତେବେ ପାଣି ନିଷ୍କାସନ ହେଉନଥିବାରୁ ଏଇଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ 9ଟି ଜିଲ୍ଲା ମଧ୍ୟରେ ଆପଣଙ୍କ ଜିଲ୍ଲା ହୋଇଥିଲେ ନିଶ୍ଚିତ ଆଜି ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ତା ଛଡ଼ା ଏବେ ଆପଣଙ୍କ ଜିଲ୍ଲାରେ ଜଳବନ୍ଦୀ ରହିଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।